ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇ ଆସିଲାଣି। ଆଜିର ବ୍ଲଗ୍ ମୁଁ ସନ୍ଧ୍ୟାବେଳୁ ଆରମ୍ଭ କରୁଛି। ଆଉ ଆପଣମାନଙ୍କୁ ଆଜି କିଛିଟା ବହୁତ ବଢ଼ିଆ ଜିନିଷ ଦେଖେଇବାର ଅଛି ଆଉ ବହୁତ ଇନଫର୍ମେସନ୍ ଆପଣଙ୍କୁ ଦେବାର ଅଛି। ତ ସେ ଯାଏଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ସେଥିପାଇଁକା। ତ ଆଉ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଇଭିନିଂରେ ବାହାରି ଯାଇଛୁ କସ୍କୋ, କାହିଁକିନା ଇରାକୁ କୋଭିଡ଼ ଭ୍ୟାକ୍ସିନ୍ ଦେବାର ଥିଲା। ତ ସେଥିପାଇଁ ଆମେ ବାହାରି ଯାଇଛୁ। କିନ୍ତୁ ରାସ୍ତାରେ ଯେଉଁ ସଜା ହେଇଛି, ମାନେ ଏଇଟା ଡିସେମ୍ବର ଜାନୁଆରୀ ମାସରେ ପୁରା ରହେ। ଖ୍ରୀଷ୍ଟମାସ ଠାରୁ ମାନେ ଏମାନଙ୍କ ଯେଉଁ ଡେକୋରେସନ୍ ପୁରା ସେମିତି ଲାଗିକି ରହିଥାଏ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଟେକ୍ସାସ୍ ହେଉଛି ସେଥିରେ ବହୁତ ହି ଫେମସ୍ ଏଇ ଯେଉଁ ଲାଇଟ୍ ଶୋରେ। ତ ଆପଣମାନଙ୍କୁ ଯାଇକି ମୁଁ ଲାଇଟ୍ ଶୋ ବି ଦେଖେଇବି। ଆସିକି ପହଞ୍ଚି ଯାଉଛୁ ଆମେ କସ୍କୋ ଫାର୍ମାସିରେ। କସ୍କୋ ଏଇଠି ଗୋଟେ ହେଉଛି ହୋଲସେଲ୍ ମାର୍କେଟ। ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି କସ୍କୋରେ କ'ଣ କ'ଣ ସବୁ ମିଳେ। ଆପଣଙ୍କୁ A to Z ସବୁ ଆଇଟମ୍ ମିଳିଯିବ କସ୍କୋରେ ଆଉ ବହୁତ କମ୍ ଦାମରେ। ଆପଣ ଦେଖିପାରୁଥିବେ, ବ୍ୟୁଟି ପ୍ରଡ଼କ୍ଟ ଠାରୁ, ମେଡ଼ିସିନ ଠାରୁ, ଆପଣଙ୍କ ଗ୍ରସରୀ ଆଇଟମ୍ ଠାରୁ, କପଡ଼ା ଠାରୁ ସବୁ ମିଳିଯିବ। ଏଇଟା ହେଉଛି ଗୋଟେ ସୁପର ମାର୍କେଟ ଆଉ ମାନେ ହୋଲସେଲ୍ ମାର୍କେଟ। ତ ସେଥିରେ ଦେଖନ୍ତୁ, ବହୁତ ବଡ଼ ବଡ଼ ୱେୟାର ହାଉସ୍। ତ ଏଠୁ ଆମେ ବହୁତ ବଲ୍କ ଆମାଉଣ୍ଟର ଜିନିଷ ନେଉ, ବହୁତ ବଡ଼ ବଡ଼ ଜିନିଷ, ଯେଉଁଟାକି ପାଖାପାଖି ଆପଣଙ୍କ 2 ମାସ 3 ମାସ ଆରାମସେ ପଳେଇବ। ତ ବିଲ୍ ବି ସେମିତି ବହୁତ ଅଧିକା ଆସେ। ତ ୟା ପରେ କସ୍କୋରେ ଆକ୍ଚୁଆଲି ତା'ର ଭ୍ୟାକ୍ସିନ୍ ଦେଇପାରିଲୁନି ଏଇରାକୁ, କାହିଁକି ନା ତା'ର ଆକ୍ଚୁଆଲି ଫ୍ଲୁ ସଟ୍ ନେବାର 14 ଦିନ ହେଇଥିଲା। ତ 15 ଦିନ ପରେ ହିଁ ଦେଇପାରିବୁ। ତାପରେ ଆମର ରାସ୍ତାରେ ପଡ଼ିଲା ଗୋଟେ ଜାଗା, ଯେଉଁଠିକି ପଣ୍ଡାବାବୁ ନେଇ ଆସିଲେ। ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଇଟ୍ ଶୋ ହେଇଛି। ଯେଉଁମାନେ ପ୍ଲାନୋ ଫ୍ରିସ୍କୋରେ ରହୁଛନ୍ତି, ପ୍ଲିଜ୍ ଯାଇକି ଦେଖିବେ। ଫ୍ରିସ୍କୋ ସ୍କୋୟାର ବୋଲିକା ଗୋଟେ ଜାଗା ଅଛି, ବହୁତ ସୁନ୍ଦର ହେଇଛି। ଯଦି ଆପଣ ପାଖରେ ବି ରହୁନାହାନ୍ତି, ଆସିକି ବି ଦେଖିପାରିବେ କେତେ ସୁନ୍ଦର ଲାଇଟ୍ ଶୋ ହେଇଛି। ଗଛ ଗୁଡ଼ାକୁ ଦେଖନ୍ତୁ, କେତେ ସୁନ୍ଦର ରାସ୍ତାରେ ଏମିତି କରିଛନ୍ତି। ତାକି ଆପଣ ଗଲାବେଳେ, ଆମେ ତ ଗାଡ଼ି ରଖିକି ଦେଖିଲୁ କେତେ ସୁନ୍ଦର ହେଇଛି, କାହିଁକିନା ମୁଁ ୟୁଜୁଆଲି ଆସିପାରେନି। ଯେହେତୁ ଇରାକୁ ଭ୍ୟାକ୍ସିନ୍ ଦେବା ପାଇଁକା ମୁଁ ଆସିଛି, ତ ପଣ୍ଡାବାବୁ ମୋତେ ନେଇଗଲେ ସେଇଟା ଦେଖେଇବା ପାଇଁକା। ତ ମୁଁ ସେଠି ଗାଡ଼ି ଅଟକିକି ଆପଣଙ୍କୁ ବହୁତ ଭଲସେ ଦେଖାଉଛି।
ଏଇଟା କୋଉ ଜାଗା?
ହେଲା ଫ୍ରିସ୍କୋ ସ୍କୋୟାର।
ଫ୍ରିସ୍କୋ ସ୍କୋୟାର। ଆମେ ଯୋଉ ଜାଗାରେ ରହୁଛୁ, ତାର ପାଖ ଜାଗାଟାକୁ ଆସିଛୁ, ପାଖ ଟାଉନକୁ। ଏଠି ବହୁତ ବଢ଼ିଆ ଲାଇଟ୍ ଶୋ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଇଟ୍ ଶୋ ହେଇଛି। ଆଉ ମାନେ ଆମେ ତ ଅନ୍ଧାରରେ ଅଛୁ, ସେଇଠି ଗାଡ଼ି ପାର୍କ କରିକି ଆସିଛୁ, କିନ୍ତୁ ସାମ୍ନାରେ ବଢ଼ିଆ ଲାଇଟ୍ ଶୋ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ, ଏଇଠି ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ବହୁତ ମ୍ୟୁଜିକ୍ ଅଛି, ତ ମୁଁ ଆପଣଙ୍କୁ ଶୁଣେଇ ପାରୁନି, କିନ୍ତୁ ମ୍ୟୁଜିକ୍ ତାଳେ ତାଳେ ଏ ଲାଇଟ୍ ଶୋ ହେଉଛି। ଆଉ ମାନେ ଗୋଟେ ବଡ଼ ଗୋଟେ ପଡ଼ିଆରେ ମାନେ ମେଳା ଲାଗିଲା ଭଳିଆ ପୁରା ଲାଇଟ୍ କାମ ହେଇଛି। ଆପଣ ଦେଖିପାରୁଥିବେ, କେଉଁଠି କିଛି ନଥାଏ। ଏମାନେ କେବଳ ଏଇ ଯେଉଁ ଖ୍ରୀଷ୍ଟମାସରେ ଏମିତି ଲାଇଟ୍ ଡେକୋରେସନ୍ କରନ୍ତି। ଆଉ ମାନେ ଘର ଗୁଡ଼ାକରେ ବି ଆପଣ ଦେଖିପାରୁଥିବେ, ସେଠି ସାମ୍ନାରେ ଯେଉଁ ବି ଦୋକାନ ଅଛି, ଆପାର୍ଟମେଣ୍ଟ ଅଛି, ତାକୁ ବି ସଜେଇଛନ୍ତି। ହଁ, ଆଉ ସେଇ ଯେଉଁ ଲାଇଟ୍ ଗୁଡ଼ାକ ମ୍ୟୁଜିକ୍ର ତାଳେ ତାଳେ ସେଗୁଡ଼ାକ ବାଜୁଛି, ଆଉ ମାନେ ବାଜୁଛି କହୁଛି, ଲାଇଟ୍ ଅନ୍ ହେଉଛି ଆଉ ସେମିତି ଚାଲିଛି, ପୁରା ଗୋଟେ ରିଦିମ୍ରେ ଚାଲିଛି। ତ ଇରା ବହୁତ ଖୁସି ହେଲା, ବହୁତ ଖୁସି ହେଲା ତାକୁ ଦେଖିକି। ଆଉ ଏଇଠି ମାନେ ମୋତେ ତ ବହୁତ କଷ୍ଟ ହେଉଥିଲା ଆକ୍ଚୁଆଲି, ମୋତେ ଟିକେ ବି ହେଭି ହେଉଛି କୁଆଡ଼େ ଚାଲବୁଲ କରିବା ପାଇଁକା, କିନ୍ତୁ ପଣ୍ଡାବାବୁ ବହୁତ କେୟାରଫୁଲ୍ ଥିଲେ, ପୁରା ଧରି ଧରିକି ଚାଲୁଥିଲେ, କାହିଁକିନା ସେଠି ସ୍ଲିପରି ଥିଲା। ଆଉ ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ଦୋକାନ ବି ସେଠି ପାଖ ଆଖରେ ବହୁତ ଅଛି, ଯେଉଁଟାକି କି ପୁରା ମାନେ ପୁରା ନୂଆ ବୋହୂ ଭଳିଆ ସଜେଇଛନ୍ତି ଖ୍ରୀଷ୍ଟମାସ ପାଇଁକା। ଆଉ କେତେ ସୁନ୍ଦର ଲାଇଟ୍ ଶୋ ହେଇଛି, କେତେ ସାରା ଲୋକ। ଆଉ ଆଗକୁ ଯାଇ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଏଇ ଯେଉଁ ଲାଇଟ୍ ଶୋ ହେଉଛି, ଏଇ ଯେଉଁ ମାନେ ଏଇ ଯେଉଁ ଷ୍ଟ୍ରିଟ୍ଟା, ତା ପାଖରେ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଗୋଟେ ପଡ଼ିଆକୁ ସେମାନେ ପୁରା ଆର୍ଟିଫିସିଆଲ ବରଫ କରିକି ଏଠି ତା ଉପରେ ଲୋକମାନେ ଏଠି ସ୍କେଟିଂ କରୁଛନ୍ତି, ବରଫ ଉପରେ ଚାଲୁଛନ୍ତି, ଯେଉଁଟାକି କି ନର୍ମାଲି ଆମର ଶିକାଗୋରେ ହୁଏନି। ମାନେ ନ୍ୟାଚୁରାଲ ବରଫ ଥାଏ, ତ ସେଠି କରିବା ପାଇଁ ସୁବିଧା ହୁଏ, କିନ୍ତୁ ଏଠି ଆର୍ଟିଫିସିଆଲ କରୁଛନ୍ତି।
ଇଏ ବିଚାରା।
ଆସିଛ ମେଳା ଦେଖି?
ହଁ।
ଆଁ?
ହଁ, କୁମ୍ଭ ମେଳା ଚାଲିଛି।
କୁମ୍ଭ ମେଳା। ଗୋଟେ ପିଲାର ଭାରି ଇଚ୍ଛା। ଏଇଠି ଦେଖ, ଆମ ଶିକାଗୋରେ କେମିତି ସ୍ନୋରେ ଲୋକମାନେ ପୋତିକି ଅଛନ୍ତି, ଏଠି ସ୍ନୋ କରିକିରି ତା ସାଙ୍ଗରେ ସ୍କେଟିଂ। ଏଇଠି ଦେଖ କି ସେ ପିଲାଟା କେତେ ଥର ପଡ଼ିଲାଣି, ଆହା।
ପଡ଼ି ପଡ଼ି।
କେଡ଼େ ଜୋର ଏଇଠି କରୁଛି।
ତୁ ସ୍କୁଟର ଚଲେଇବାକୁ ଚାହୁଁଛୁ, ସ୍ନୋରେ ଯିବୁ ତୁ? ଆଁ?
ଏଇଟା ସତରେ ସ୍ନୋ, ମାନେ ପାଣି ହେଇକି ବାହାରକୁ ବାହାରୁଛି ବା। ଏଇଟା ପୁରା ଦେଖୁନ।
ମ୍ୟାନୁଫ୍ୟାକ୍ଚର କରିଛନ୍ତି ନା ସ୍ନୋ ମ୍ୟାନୁଫ୍ୟାକ୍ଚର।
ସେମାନେ କେତେ ଇଏ କରିକି ସ୍ନୋଟାକୁ ସେତେ କରିଥିବେ, ତାକି ସେ ବାହାରେ ଏତିକି ଫ୍ରିଜ୍ ହେଇକି ଅଛି।
ପ୍ରୋ।
କାହିଁକିନା ଟେମ୍ପରେଚର ଏବେ ପ୍ଲସ୍ରେ ଅଛି ନା, କିନ୍ତୁ ମେଲ୍ଟ ହେଇଯିବ ସବୁ ଯାକ। ଟିକେ ପାଣି ଦେଖନ୍ତୁ ବାହାରେ।
କେମିତି ଯିବୁ କରିଯିବୁ ଏଠି? ଏଇ ଦେଖ, ଦେଖ, ଦେଖିଲୁ, ଦେଖିଲୁ?
ଏଇଠି ପଛରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ସେ ଡେକୋରେଟ୍ କରିଛନ୍ତି ଗୋଟେ ରୋଡଟାକୁ। ଆଉ ଏଇଠି ସାମ୍ନାରେ ସବୁ ହଉଛି, ଏଇଠି ସ୍କେଟିଂ, ବହୁତ ସାରା ଜିନିଷ ଲାଗିଛି ମେଳା ଠାରୁ। ମାନେ ଏଇଟା ଆମେରିକାର ମେଳା କହିପାରିବେ ଆପଣ। ତ ସବୁ ମାନେ ପାଖରେ ସବୁ ଦୋକାନ ଗୁଡ଼ାକ ସବୁ ଭିତରେ, କିନ୍ତୁ ଲୋକମାନେ ସବୁ ବାହାରେ ସବୁ ବୁଲିକି ଲାଇଟ୍ରେ ମଜା ନେଉଛନ୍ତି। ଦେଖନ୍ତୁ ଏଇଠି ମ୍ୟୁଜିକ୍ ସାଙ୍ଗରେ ପୁରା ସବୁ ଯାକ।
ତ ଆସିକି ରାତିରେ ଯେହେତୁ ଆମେ ଟିକେ ବାହାରେ ଖାଇବାକୁ ଆଭଏଡ଼ କରୁଛୁ, ଏବେ ମୋର ବହୁତ କନଷ୍ଟିପେସନ୍ ହେଉଛି, ବହୁତ ସାରା ମାନେ ରହୁଛି, କ'ଣ କହିଲେ, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ମାନେ ଏସିଡ଼ିଟି ଭୟାନକ ହେଉଛି। ତ ସେଥିପାଇଁକା ପଣ୍ଡାବାବୁ କହିଲେ କି ଆମେ ଚାଲ ଘରେ ବନେଇଦେବା। ଆଉ ଘରେ ଯେତେବେଳେ ବନେଇବାର ଥାଏ, ମାନେ ଏମିତି କୁଆଡ଼େ ବୁଲାବୁଲି କରିକି ଆସିକି, ପଣ୍ଡାବାବୁ ମୋତେ ବହୁତ ହେଲ୍ପ କରନ୍ତି ସବୁ ବନେଇବାରେ। ତ ସିଏ ସାଡ଼େ ପନିର ବନାଉଛନ୍ତି। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି ଦେଖେଇଥିଲି କ'ଣ ସେ ବନେଇଥିଲେ। ପନିର ଆଉ କ୍ୟାପ୍ସିକମ୍ର ଗୋଟେ ମାନେ ଫ୍ରାଏ ଟାଇପ୍ର ବନାଉଛନ୍ତି ସବୁ ପ୍ରକାର ସସ୍ ପକେଇକି, ଆଉ ମୁଁ ତା ସାଙ୍ଗରେ ରୁଟି ବନେଇ ଦେଉଛି। ତ ଦୁଇ ଜଣ ମିଶିକି କଲା ପରେ କାମଟା ନା ବହୁତ ଜଲ୍ଦି ହେଇଯାଏ। ତ ଏଇଠି ଚାଲୁଛି ଆମର, ମାନେ ସାଙ୍ଗରେ ରୋଷେଇ କରୁଛୁ, ତାପରେ ଇରାକୁ ବି ସମ୍ଭାଳିଛୁ ଦୁଇ ଜଣ। ଇରା ଆସିକି ମଝିରେ ମଝିରେ ଟିକେ ହଇରାଣ କରୁଛି, ତାକୁ କ'ଣ କ'ଣ ଦରକାର। ତ ପଣ୍ଡାବାବୁଙ୍କର ବି କଥା ହେଉଛନ୍ତି, ମାନେ ମୋତେ ବହୁତ ବ୍ୟାକ୍ ପେନ୍ କରୁଛି ନା, ମୋତେ ଖାଲି ରୁଟି କରିବାର ଅଛି, କିନ୍ତୁ ସେତିକି ବି ମୁଁ କରିଲା ବେଳକୁ ମୋତେ ହଇରାଣ। ତ ପଣ୍ଡାବାବୁ ସେଥିରେ କିଛି କିଛି ଗୋଟେ କଥା କହୁଛନ୍ତି, ଯେଉଁଥିପାଇଁ ମାନେ ହସ ଲାଗୁଛି। ଆଉ ମୁଁ ସେଥିରେ ମାନେ ଦୁଇ ଜଣ କଥା ହେଇକି ଆକ୍ଚୁଆଲି କରିନେଉଛୁ। ତ ଏମିତି କ'ଣ ହୁଏ ନା, ଯଦି ଆପଣଙ୍କ ଫ୍ୟାମିଲି ପାଖରେ ନାହିଁ, ଆପଣଙ୍କର ଯଦି ସପୋର୍ଟିଭ୍ ହଜବେଣ୍ଡ ରହୁଛନ୍ତି ନା, ତାହେଲେ କାମ ପୁରା ଅଧା ହେଇଯାଏ, ଆପଣଙ୍କର କଷ୍ଟ ପୁରା ଦୂରେଇ ଯାଏ। ତ ସେଇଥିପାଇଁକା ମୋତେ ବହୁତ ବେଳେବେଳେ ନା ବ୍ଲେସ୍ଡ ଲାଗେ, ବେଳେବେଳେ ବହୁତ ଖୁସି ଲାଗେ। ଆଉ ମଝିରେ ଦେଖିପାରୁଥିବେ ଇରା ଆସିଯାଇଛି ହଇରାଣ କରିବା ପାଇଁକା, ଆଜ୍ ୟୁଜୁଆଲ୍ ସେ ତାକୁ ରୁଟି ବନେଇବାର ଅଛି। ତ ପଣ୍ଡାବାବୁ କହୁଛନ୍ତି କ'ଣ, ମୋ ଝିଅକୁ ଏତେ ଜଲ୍ଦି ସବୁ ଜିନିଷ ଶିଖେଇ ଦେଲୁଣି, ତ ଶାଶୁଘରକୁ ପଠେଇ ଦେବୁ ନା କ'ଣ, ଏଇଆ ସବୁ ଚାଲିଛି। ତ ତାକୁ ଟିକେ ଦରକାର ରୁଟି ଟିକେ, ତାକୁ ଅଟା ଟିକେ ଦରକାର, ସେ ଅଟା ଟିକେ ନେବ ବୋଲିକା ମାନେ ପୁରା ନାକେଇକି ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ। ଯେପର୍ଯ୍ୟନ୍ତ ତାକୁ ଟିକେ ନ ମିଳିଛି ନା, ସେ ଡୋ ଟାଇପ୍ର ନେଇକିରି ଖେଳିବ। ତ ସେଇଥିପାଇଁକା ସେ ପୁରା ଲାଗିଛି, ମାମା ମୋତେ ଟିକେ ଦିଅ, ମୋତେ ଟିକେ ଦିଅ କହିକି। ତ ତାକୁ ଟିକେ ନା ଅଟା ଦେଇଦେଲା ପରେ ସେ ପଳେଇବ, ତ ଆମେ ଦୁଇ ଜଣ ମିଶିକି ଟିକେ ରୋଷେଇ କରିନେବୁ। ତ ଏମିତି ଆମର ଟିକେ ଛୋଟକାଟିଆ ଟିକେ ଆମର ଖୁଟଖାଟ ଚାଲେ। ତ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ ମୋତେ କହିବେ। ଆଉ ଏଇସବୁ ଜିନିଷ ମୁଁ ଦେଖେଇ ପାରେନି ପ୍ରାୟ ଭିଡ଼ିଓରେ, ତ ଆଜି ଟ୍ରାଏ କରୁଛି ଆପଣମାନଙ୍କୁ କିଛି କିଛି ଗୋଟେ ଫନ୍ କ୍ଲିପ୍ସ ଦେଖେଇବା ପାଇଁକା। ଆଉ ଆପଣମାନେ ଦେଖିପାରୁଥିବେ ମୋତେ ଆକ୍ଚୁଆଲି କେତେ କଷ୍ଟ ହେଉଛି, ମାନେ ଛିଡ଼ା ହେଇକି ଆକ୍ଚୁଆଲି କରିବା ପାଇଁକା, କିନ୍ତୁ ମୋ ପାଖରେ କୌଣସି ଅପସନ୍ ନାହିଁ। ପଣ୍ଡାବାବୁର କଲ୍ ଆସିଲା, ପଣ୍ଡାବାବୁ ସାଡ଼େ ପଳେଇଲେ। ତ ମୁଁ ଏବେ ରୁଟି ବନେଇ ନେଇକି ଆମେ ଡିନର୍ କରିନେବୁ, ତାପରେ ଦେଖାହେଉଛି ଆପଣଙ୍କ ସାଙ୍ଗରେ କାଲି। କାଲି ଆପଣଙ୍କୁ ଗୋଟେ ମାନେ କାଲି ମାନେ ଏଇ ଭିଡ଼ିଓରେ କାଲି ଆପଣଙ୍କୁ ଦେଖେଇବି, 2 ଦିନର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ବହୁତ ଭଲ କଥାଟା ଆପଣଙ୍କ ସାଙ୍ଗେ ସେୟାର କରିବାର ଅଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିନିଅନ୍ତୁ।
खुशियों का खजाना धिकतना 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 धिक धिकतना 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 धिक धिकतना धिकतना।
ସେତିକି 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 ସେତିକି, that's ଇଟ୍। ଓଇ।
2 3 4।
ଏଇଟା ଦେଖନ୍ତୁ ଆମର ସିମ୍ପଲ୍ ଲଞ୍ଚ। ଆଜି ଟାଇମ୍ ମିଳିଲାନି, ତ ଆଜି ମୁଁ ବନେଇଛି ବିସିବେଲା ଭାତ। ଏଇଟାକୁ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ବହୁତ ହେଲ୍ଦି, ସୁପର ହେଲ୍ଦି। ମୁଁ ଆପଣଙ୍କ ସାଙ୍ଗେ ରେସିପି ସେୟାର କରିବି, କିନ୍ତୁ ଆଜି ନୁହେଁ। ଚାଲନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସାଙ୍ଗେ ସେୟାର କରିବାର ଅଛି ସେଇଟା କହିନେଉଛି। ସୋ ହାଇ ଫ୍ରେଣ୍ଡସ୍, ହଁ, ଏବେ ଲଞ୍ଚ ସରିଲା। ତ ଲଞ୍ଚରେ ଆପଣମାନେ ଯେମିତି ଦେଖିଲେ ଆମର ହେଉଛି ପୁରା ସାଧା ସିଧା ଖାଇବା। ଏବେ ନା ମାନେ ଯେହେତୁ ଟିକେ କଷ୍ଟ ପଡ଼ୁଛି, ଆକ୍ଚୁଆଲି ହେଇପାରୁନି ଏତେଟା ଜିନିଷ, ତ ସେଥିପାଇଁ ବହୁତ ସିମ୍ପଲ୍ ଖାଇବା କରିବା ପାଇଁକା ମୁଁ ଚେଷ୍ଟା କରୁଛି। ତ ଯେଉଁଦିନ ହେଲା ପସିବୁଲ୍ ସେଇଦିନ ପ୍ରାୟ ମାନେ ମୁଁ ଖାଇବା ବନେଇବା ପାଇଁ ଟ୍ରାଏ କରେ। ଆଉ ଯଦି କିଛି ରାତିରୁ ବନେଇ ଦେଇଥାଏ, ନହେଲେ ଦିନରେ ଯଦି ମୋର ଏମିତି ରହିଗଲା ପୁରା ପ୍ୟାକ୍ଡ କାମ, ତାହେଲେ ଆମର ଏମିତି ସିମ୍ପଲ୍ ଖାଇବାରେ ହିଁ ମାନେ ଇଏ ହେଇଯାଏ। ତ ସିମ୍ପଲ୍ ଖାଇବା ମାନେ ସେଇଟା କିଛି ମାନେ ଖରାପ ନୁହଁ କି ମାନେ ଇଏ ବି ଖାଇବା ନୁହଁ। ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି ଆମର, ମାନେ ଡାଲି ବି ପଡ଼ିଛି, ତ ବହୁତ ହେଲ୍ଦି ଖାଇବା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବହୁତ କମ୍ ଟାଇମ୍ରେ ହେଇଯାଏ ଆଉ ବହୁତ ହେଲ୍ଦି ଖାଇବା। ତ ଇରା ବି ବହୁତ ଖୁସିରେ ଖାଏ। ତ ଯେହେତୁ ମାନେ ଭେଜ୍ ବାରରେ ବି ପଡ଼େ, ତ ଏମିତି ଗୋଟେ କିଛି ଗୋଟେ କରିକି ଖାଇଦେଲେ ବହୁତ ହି ବଢ଼ିଆ ଲାଗେ। ପଣ୍ଡା ବାବୁଙ୍କର ବହୁତ ପସନ୍ଦ।
ତାଙ୍କୁ ୱିକଲି ହାର୍ଡ଼ଲି ମୁଁ ମାନେ ଦିନେ କି 2 ଦିନ ତାଙ୍କୁ ଦିଏ, ମାନେ ଭାତ ଖାଇବା ପାଇଁକା। ଯେଉଁଦିନ ଟିକେ ନନଭେଜ୍ ଆଇଟମ୍, ମାନେ ମାଛ ଫାଛ ହେଲେ ଟିକେ ତାଙ୍କୁ ମାନେ ଦିଏ। ଏବେ ତ ସାଙ୍ଗମାନେ ଖାଲି କେମିତି ଦିନ କଟିଯାଉ ଏମିତିଆ ଟାଇପ୍ର ଲାଗୁଛି। ତ ଏଇଆ ହେଉଛି ଏବେ ଚାଲିଛି ଦିନ ଯାକର କାମ। ଆଉ ବହୁତ ସାରା ଏବେ ଟିକେ ଅଫିସ୍ କାମ ବି ଟିକେ ରହିଗଲା, ତ ଅଫିସ୍ କାମ ଟିକେ ମୁଁ କରୁଥିଲି। ଆକ୍ଚୁଆଲି ମାନେ କାମ ଏତେ ନଥିଲା, କିନ୍ତୁ ବହୁତ ସାରା ମିଟିଂସ୍ ଥିଲା। ଆଉ ଯେହେତୁ ନେକ୍ସଟ ୱିକ୍କୁ ଗୋଟେ ବହୁତ ବଡ଼ ଗ୍ୟାଦରିଂ ହେଉଛି, ଆଉ ଯଦି ମୁଁ ମାନେ ଠିକ୍ କଣ୍ଡିସନରେ ଥାନ୍ତି, ଆପଣଙ୍କୁ ଯାଇକି ମୋ ଅଫିସ୍ ଦେଖେଇଥାନ୍ତି। ବହୁତ ସୁନ୍ଦର ଅଫିସ୍। ତ ସେଥିପାଇଁ କିନ୍ତୁ ଏବେ ମୋତେ ଗୋଟେ ଏକ୍ସକ୍ୟୁଜ୍ ଦିଆଯାଇଛି କି ଯେହେତୁ ମୋର ଲାଷ୍ଟ ଟାଇମ୍ ହେଲାଣି, ତ ସେଥିପାଇଁକା ମୁଁ ନଗଲେ ଚଳିବ। କିନ୍ତୁ ବାକି ସମସ୍ତେ ଆସୁଛନ୍ତି, ଯେଉଁମାନେ ବାହାରୁ ବି ରହୁଛନ୍ତି, ସେମାନେ ବି ଫ୍ଲାଏ କରିକି ଆସୁଛନ୍ତି। ମା, ଏବେ ବସି ବି ହେଉନି ଠିକ୍ସେ, ମାନେ ପିଲା ଏମିତି ଏବେ ଖତରନାକ କିକ୍ କରୁଛି। ତ ଏବେ ତ ଲାଷ୍ଟ ଲାଷ୍ଟ ଟାଇମ୍ ହେଲାଣି, ଏବେ ତ କିକ୍ ବହୁତ କମିଯିବ, ତ ସେଥିପାଇଁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ କି କେବେ ଆପଣ କେମିତି ଜାଣିବେ ଆପଣଙ୍କର ଡେଲିଭରି ପାଖ ହେଇଗଲାଣି ଆଉ ଆପଣ କେୟାରଫୁଲ୍ ରହିବେ, କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ଯାହା ମୋତେ ଡକ୍ଟର କହିଛନ୍ତି, ମୁଁ ଯାହା ଫଲୋ କରୁଛି ସେଇଟା କହିବି। କିନ୍ତୁ ଆଜି ହେଉଛି ଆମେ ପ୍ରେଗନେନ୍ସି ବିଷୟରେ ନୁହେଁ, ଆଜି ଆମେ ଅଲଗା ଗୋଟେ ବିଷୟରେ କଥା ହେବା। ବହୁତ ଜଣଙ୍କର ବହୁତ ଦିନ ହେଲାଣି କୋଶ୍ଚିନ୍ ଥିଲା, ହଁ, ଯେବେଠାରୁ ମୁଁ ୟୁଟ୍ୟୁବ୍ କରିଆସୁଛି, ଆପଣ କେତେ ଇନକମ୍ କରୁଛନ୍ତି ୟୁଟ୍ୟୁବରୁ, ଆଉ ୟୁଟ୍ୟୁବରୁ ଅଧିକା ପାଉଛନ୍ତି ନା ସାଲାରୀରୁ ଅଧିକା ପାଉଛନ୍ତି, ଆଉ ୟୁଟ୍ୟୁବରମାନଙ୍କର ଆକ୍ଚୁଆଲି ଇନକମ୍ କେମିତି ହୁଏ? ତ ବହୁ ଜଣ ମାନେ ଅଳ୍ପ ବହୁତ ଜାଣିଥିବେ କି ୟୁଟ୍ୟୁବ୍ ଓନ୍ ବାଇ ଗୁଗଲ୍। ତ ଗୁଗୁଲରୁ ହିଁ ମାନେ ଆସେ ପେମେଣ୍ଟ ୟୁଟ୍ୟୁବରେ। ଆପଣ ଯଦି ଯେମିତି ରହିଲା 1000 ସବସ୍କ୍ରାଇବର ହେଇଗଲେ ଆପଣଙ୍କର ଆଉ 4000 ୱାଚିଂ ଆୱାର୍ସ ଆପଣଙ୍କ କମ୍ପ୍ଲିଟ୍ ହେଇଗଲେ, ଆପଣ ମନିଟାଇଜେସନ୍ ପାଇଁକା ଆପ୍ଲାଏ କରିପାରିବେ। ୱାନ୍ସ ସେଥିରୁ ଆପ୍ରୁଭ୍ ହେଇଗଲା, ତାହେଲେ ଆପଣଙ୍କ ପାଖକୁ ପଇସା ଆସିବ। ଆପଣଙ୍କୁ ଆଜ୍ ମିନିମମ୍ ମାନେ ଯଦି $100 ଉପରକୁ ରହୁଛି ମନ୍ଥଲି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ସେଇଟା। ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି, ସେମାନଙ୍କର ସେମିତି ପଇସାକୁ ଯେଉଁ ଟଙ୍କାକୁ କନଭର୍ଟ ହେଇକି ଆସେ। କିନ୍ତୁ ମୋର ହେଉଛି ଏଇଠି ହିଁ ଆକାଉଣ୍ଟ, ତ ମୋର ଡଲାରରେ ଆସେ। ତ ଆପଣ ମାନେ ବିଶ୍ୱାସ କରିପାରିବେନି, ୟୁଟ୍ୟୁବରୁ ଯେତିକି ଇନକମ୍ ଆସେ ସେଥିରୁ 40% ଟ୍ୟାକ୍ସେସ୍ରେ ଯାଏ, 60% ଆସେ ଆପଣଙ୍କ ପାଖକୁ, ତାପରେ ଗୁଗୁଲ୍ ପୁଣି ତାର ପୁଣି ରଖେ ପଇସା। ତ ସେଥିପାଇଁକା ଯଦି ଆଉ ଭିଉଅର୍ସ ହିସାବରେ ବି ପଇସା, ତ ଯଦି ମାନେ ଆପଣଙ୍କ ପାଖକୁ 100 ଟଙ୍କା ଆପଣଙ୍କ ରୋଜଗାର ହେଉଛି, ସେଥିରୁ ଭାବନ୍ତୁ କି 40 ଟଙ୍କା ନେଉଛି ଏଠାକାର ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସେସ୍ ହିସାବରେ, ଗୁଗଲ୍ ନେଉଛି ପଇସା, ତାହେଲେ ଆପଣଙ୍କ ପାଖକୁ ଆସୁଛି କେତେ? ୟୁଟ୍ୟୁବରୁ ପଇସା ଇନକମ୍ କରିବା ଏତେ ଇଜି ନୁହେଁ ଆଉ ଏତେ ବି ନୁହେଁ। କିନ୍ତୁ ଯେଉଁମାନେ ଟିକେ ସକ୍ସେସଫୁଲ୍, ଯେଉଁମାନଙ୍କର ପାଖାପାଖି ଆପଣ କହିପାରିବେ ଲକ୍ଷେ ଉପରେ ଭ୍ୟୁଜ୍ ଯାଏ, ସେମାନଙ୍କର ଟିକେ ଦେଖାଗଲା ଭଳିଆ ପଇସା ଆସେ, ଯେଉଁଟାକି ଆପଣ କହିପାରିବେ ମନ୍ଥଲି ଇନକମ୍ ଟାଇପ୍ର। ଏଇଟା ଯେଉଁ କୁହନ୍ତିନି ପାନ ଖର୍ଚ୍ଚ, ସେଇ ପାନ ଖର୍ଚ୍ଚ ଟାଇପ୍ର ଗୁଗଲ୍ ଆମକୁ ଦିଏ। ମାନେ ଯେଉଁ ମାନେ କ'ଣ କହିବି, ତ ବହୁତ ଜଣ ଭାବନ୍ତି ଆକ୍ଚୁଆଲି ୟୁଟ୍ୟୁବରୁ ବହୁତ ସାରା ଇନକମ୍ ହୁଏ, ସେମିତି ନାହିଁ। ତ ଏଇଟା ହେଉଛି ୟୁଟ୍ୟୁବ୍ର ଆକ୍ଚୁଆଲି ମାନେ ଏତିକି ହିଁ ଇନକମ୍ ହୁଏ। ମୁଁ ପର୍ଟିକୁଲାର କେତେ ପଇସା କହିପାରିବିନି ମୋର ମନ୍ଥଲି କେତେ ଆସେ, କାହିଁକିନା ଏଇଟା ହେଉଛି ଟୋଟାଲି ଆମକୁ ଗୋଟେ ଯେଉଁ ସାଇନ୍ ଆମେ କରିଥାଉ କଣ୍ଟ୍ରାକ୍ଟ, ମାନେ ଯେଉଁଟା ବି ତାଙ୍କର ଆସେ ୟୁଟ୍ୟୁବରୁ, ମାନେ ଏଗ୍ରିମେଣ୍ଟ ଯେଉଁଟା ଆମେ ସାଇନ୍ କରିଥାଉ, କଣ୍ଟ୍ରାକ୍ଟ କହିପାରିବେନି, ସେଥିରେ ଆମେ ସେଥିରେ କହିଥାଉ ଯେ ଆମେ କେବେ ବି ହେଲେ କହିବୁନି ଯେ ଏକ୍ଜାକ୍ଟ ଆମେ କେତେ ପଇସା ଆମେ ଇନକମ୍ କରୁ ୟୁଟ୍ୟୁବରେ। ସେଇଟା ହେଉଛି ତାଙ୍କ ପଲିସି ଭାଓଲେସନ୍ ହେଇଯିବ ସେଥିରେ। ତ ସେଥିପାଇଁ ମୁଁ ଏକ୍ଜାକ୍ଟ କେତେ କହିପାରୁନି। କିନ୍ତୁ ଆପଣ ମାନେ ଭାବି ନିଅନ୍ତୁ ଯେ ୟୁଟ୍ୟୁବରୁ ଯଦି ଆପଣ ଗୋଟେ ପ୍ରଫେସନାଲ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ମିନିମମ୍ ଗୋଟେ ଭିଡ଼ିଓରେ 2 ଲକ୍ଷ 3 ଲକ୍ଷ ଉପରେ ଭ୍ୟୁଜ୍ ହେଲେ ହିଁ ଆପଣଙ୍କର ଗୋଟେ କିଛି ଇନକମ୍ ହେଇପାରିବ, ଯେଉଁଥିରେ କି ଆପଣଙ୍କର କିଛି ଗୋଟେ ଘର ଚଳିଲା ଭଳିଆ ହେଇପାରିବ। ତା ପୂର୍ବରୁ ଯଦି ସେତିକି ହେଉନି, ତାହେଲେ ଆପଣଙ୍କର ଯେଉଁ କୁହନ୍ତିନି ଜଣେ ଜଣେ ଲୋକ ଜବ୍ ଛାଡ଼ିକି ୟୁଟ୍ୟୁବକୁ ଗୋଟେ ପେସା ଆଉ ନିଶା ହିସାବରେ ନିଅନ୍ତି, ସେ ଯାଏଁ ନେବେ ନାହିଁ। ନିଶା ହିସାବରେ ନେଇପାରିବେ, ପେସା ହିସାବରେ ବିଲକୁଲ ନୁହେଁ। ତ ଜବ୍ର କମ୍ପାରିଜନ୍ରେ ୟୁଟ୍ୟୁବ୍ର ପଇସା କିଛି ନୁହେଁ ମୋ ପାଇଁକା। ଆଉ ଆକ୍ଚୁଆଲି ଯେଉଁମାନଙ୍କର ଥିବ, ଆପଣ ବହୁତ ସାରା ସକ୍ସେସ୍ ଚ୍ୟାନେଲ୍ ଦେଖିଥିବେ। ଦେଖନ୍ତୁ, ମୁଁ କେବେ କହିବିନି ଯେ ମୋ ଚ୍ୟାନେଲ୍ ସକ୍ସେସଫୁଲ୍ ନୁହେଁ, କାହିଁକିନା ମୁଁ ଯେଉଁ ଲେବୁଲ୍ରେ ଅଛି ସେ ଯାଏଁ ଯିବା ପାଇଁକା ବି ଲୋକମାନେ ବହୁତ ଷ୍ଟ୍ରଗଲ୍ କରନ୍ତି। ମୁଁ କହିବିନି ଯେ ମୁଁ ବହୁତ ସାରା ସକ୍ସେସ୍ ପାଇଯାଇଛି, କାହିଁକିନା ମୁଁ ମାନେ ବହୁତ ଲୋକ ଅଛନ୍ତି, ତାଙ୍କ ତୁଳନାରେ ନଥିଙ୍ଗ।
ତ ସେଥିପାଇଁକା ଭଗବାନଙ୍କ କୃପା, ମୋର ଯାହା ଯେମିତି ଚାଲିଛି ଚାଲିଛି। ମୁଁ ଯେତିକି ଏଫର୍ଟ ଦେଉଛି, ସେଇ ଅନୁସାରେ ମୋତେ ରେଜଲ୍ଟ ମିଳୁଛି। ଏମିତି ନାହିଁ କି ମୁଁ ବହୁତ ସାରା ଏଫର୍ଟ ଦେଉଛି ଆଉ ମୋତେ କିଛି ମିଳୁନି। ମୋର ଏବେ ପ୍ରେଗନେନ୍ସିରେ ମୁଁ ଯେତିକି କାମ କରିପାରୁଛି, ସେଇ ଅନୁସାରେ ମୋତେ ଭଗବାନ ସେତିକିରେ ହିଁ ରଖିଛନ୍ତି। ତ ଆଗକୁ ପରିଶ୍ରମ କଲେ ଡେଫିନେଟଲି ଭଲ ମିଳିବ, ଭଲ କାହିଁକି ମିଳିବନି? ତ ଏଇଟା ହେଉଛି ଆକ୍ଚୁଆଲି ମୋତେ ଆପଣମାନଙ୍କୁ କହିବାର ଥିଲା। ବହୁତ ଜଣଙ୍କର ଥିଲା କି ଆମେ ୟୁଟ୍ୟୁବ୍ କରୁଛୁ, ଆମକୁ ଏତେ ପଇସା କାହିଁ ଆସୁନି? ଆକ୍ଚୁଆଲିରେ କାହାକୁ ବି ଏତେ ପଇସା ଆସେନି। କିନ୍ତୁ ତାହେଲେ ଲୋକମାନେ ୟୁଟ୍ୟୁବ୍ କରନ୍ତି କାହିଁକି? ଯଦି ଏତେ ପଇସା ନାହିଁ, କିଛି ନାହିଁ, ତାହେଲେ କରନ୍ତି କାହିଁକି? ଫାର୍ଷ୍ଟ କଥା ଯେ ଯଦି ବି ପଇସା ନ ଆସୁଛି, ଆମମାନଙ୍କର ଯେଉଁମାନେ ସବୁ ଡେଲି ଭ୍ଲଗ୍ କରୁଛନ୍ତି, ସେମାନଙ୍କର ଘରେ ରହିକିରି ବାହାରକୁ କୁଆଡ଼େ ନ ଯାଇକିରି ସେମାନେ କିଛି କିଛି ମାତ୍ରାରେ ଇନକମ୍ କରୁଛନ୍ତି, ଯେଉଁଟାକି ତାଙ୍କର ମାନେ ଗୋଟେ ଇନକମ୍ ଟାଇପ୍ର ଆସୁଛି। ସେମାନଙ୍କର କିଛି ଗୋଟେ ହାତରେ ରହୁଛି ପଇସା। ଏଭ୍ରି ଟାଇମ୍ ତାଙ୍କୁ ଯାଇକି କାହାକୁ କହିବାକୁ ପଡ଼ୁନି। ହାଉସ୍ ୱାଇଫ୍ ମାନଙ୍କର ଆପଣ ଜାଣିଥିବେ, ସବୁବେଳେ ଇଦର ହଜବେଣ୍ଡ ପାଖକୁ ଯିବାକୁ ପଡ଼େ ପଇସା ପାଇଁକା, ନହେଲେ ଯେଉଁମାନେ ମ୍ୟାରେଡ଼ ନାହାନ୍ତି ବାପାଙ୍କୁ କହିବାକୁ ପଡ଼େ। ଏମିତି ଟାଇପ୍ର କଲେ ନା ଆପଣଙ୍କୁ ଆଟଲିଷ୍ଟ କାହାକୁ ହାତ ପତେଇବାକୁ ପଡ଼ିବନି। ଆଉ ସେକେଣ୍ଡରେ ହେଲା ଆପଣଙ୍କର ଯେଉଁ ବହୁତ ସାରା କମ୍ପାନୀ ଆପଣଙ୍କର ଭିଡ଼ିଓରେ ସ୍ପନ୍ସର କରିବାକୁ ଚାହାନ୍ତି। ମୋର ଲାଷ୍ଟ ଭିଡ଼ିଓରେ ଦେଖିକି ବହୁତ ଜଣ କହିଥିଲେ କି ଦିଦି, ସ୍ପନ୍ସର୍ଡ଼ କ'ଣ? ଆପଣ ଯେଉଁ ସ୍ପନ୍ସର ୱାର୍ଡ଼ ୟୁଜ୍ କରିଥିଲେ, ତା'ର ମାନେ କ'ଣ? ତ ତା'ର ମାନେ ହେଉଛି ଏଇଆ ଯେ ଆପଣଙ୍କ ଭିଡ଼ିଓରେ ବହୁତ ସାରା କମ୍ପାନୀ ତାଙ୍କ ନିଜ ପ୍ରଡ଼କ୍ଟର ପ୍ରମୋସନ୍ କରିବା ପାଇଁ ଚାହିଁବେ। ଆପଣ ସେଇଟା ୟୁଟ୍ୟୁବରେ ଦେଖିଥିବେ, ନହେଲେ ଇନଷ୍ଟାରେ ଦେଖିଥିବେ। ବହୁତ ସାରା ମାନେ ୟୁଟ୍ୟୁବର ହୁଅନ୍ତୁ, ନହେଲେ ଯାହାର ଇନଷ୍ଟାଗ୍ରାମରେ ଯେଉଁମାନେ ପପୁଲାର, ସେମାନେ ସବୁ କ'ଣ କରନ୍ତି ନା କାହା କାହାର ଜିନିଷ ପ୍ରମୋସନ୍ କରନ୍ତି। ତ ସେଇଟା ହେଉଛି ଆକ୍ଚୁଆଲି ଗୋଟେ ୟୁଟ୍ୟୁବରର ଇନକମ୍, ଯେଉଁଟା ଟିକେ ଦେଖାଯାଏ। ଆଉ ତ ସେଥିପାଇଁକା ସେଇଟା ଯେହେତୁ ମାନେ ସେଇ ଜିନିଷ ପାଇଁକା ବହୁତ ଲୋକ, ଆଉ କୌଣସି କମ୍ପାନୀ ତ ଏମିତି ଡାଇରେକ୍ଟ ଆଡ଼ୁ ସାଡ଼ୁ ୟୁଟ୍ୟୁବରମାନଙ୍କୁ ଦେଇକି କହିପାରିବନି ମୋ ଜିନିଷକୁ ପ୍ରମୋସନ୍ କର, ଯାହାର ମାନେ ଯଦି କିଛି ଭ୍ୟୁଜ୍ ହେଉନଥିବ କି କିଛି ତାଙ୍କର ସବସ୍କ୍ରାଇବର ନଥିବେ। ତ ସେଥିପାଇଁକା କ'ଣ କରନ୍ତି ନା, ଯେଉଁମାନେ ଟିକେ ମାନେ ଯେଉଁମାନଙ୍କ ଉପରେ ଟ୍ରଷ୍ଟ ଥାଏ, କମ୍ପାନୀ ଯାଇ ତାଙ୍କୁ ପହଞ୍ଚେ, ତାଙ୍କୁ କହେ ମୋ ଚ୍ୟାନେଲର ମାନେ ମୋ ଜିନିଷର ମାନେ ସ୍ପନ୍ସର କର। ତ ସେଥିରୁ ୟୁଟ୍ୟୁବର ମାନଙ୍କର ଇନକମ୍ ହୁଏ। ତ ମୁଁ ଆପଣମାନଙ୍କୁ ଜଣେଇଲି, ଆକ୍ଚୁଆଲି ୟୁଟ୍ୟୁବରଙ୍କର ୟୁଟ୍ୟୁବରୁ ନୁହେଁ, ଏଇ ସ୍ପନ୍ସର୍ଡ଼ ଜିନିଷରୁ ହିଁ ମାନେ ହୁଏ ହେଉଛି ଇନକମ୍। ତ ସେ ଯାଏଁ ସବୁ ୟୁଟ୍ୟୁବରମାନଙ୍କର ଇଚ୍ଛା କି ତାଙ୍କ ଚ୍ୟାନେଲରେ କାହାର ନା କାହାର ସ୍ପନ୍ସର ହଉ, କି ଗୋଟେ ସ୍ପନ୍ସର ୱାର୍ଡ଼ ଲାଗୁ। ତ ବହୁତ ଖୁସି ଲାଗେ ଯଦି ମାନେ ଯେଉଁ ୟୁଟ୍ୟୁବରମାନଙ୍କର ଜାଣିଲେ ଯେ ଯଦି ଚ୍ୟାନେଲରେ ପ୍ରମୋସନ୍ ହେଉଛି, ତାହେଲେ ଜାଣିବେ ଯେ ତାଙ୍କର କେଉଁଠି ନା କେଉଁଠି ତାଙ୍କ ମାଇଲ୍ ଷ୍ଟୋନ୍କୁ ସେମାନେ ରିଚ୍ କଲେଣି ଆଉ ତାଙ୍କ ଜିନିଷର ପ୍ରମୋସନ୍ ଯେଉଁଟା ଲୋକାଲରେ ଟିକେ ହେବାଟା ଆମର ଗୋଟେ ଟିକେ ହେଉଛି କଷ୍ଟ। ଯଦି ଆପଣ ଇଂଲିଶରେ ଆପଣଙ୍କର ଚ୍ୟାନେଲ୍ ଅଛି, ଯଦି ହିନ୍ଦୀରେ ଚ୍ୟାନେଲ୍ ଅଛି, ତାହେଲେ ବହୁତ ସାରା ମିଳିବାର ଚାନ୍ସେସ୍ ଥାଏ। ଲୋକାଲ୍ ଲାଙ୍ଗୁଏଜରେ କଲେ ଟିକେ ହେଉଛି କଷ୍ଟ, କିନ୍ତୁ ଅସମ୍ଭବ ନୁହେଁ। ତ ମଝିରେ ମଝିରେ ମୁଁ ଏମିତି କିଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁକା ଟ୍ରାଏ କରୁଛି। ଯଦି ଆପଣମାନଙ୍କର ଏମିତି ରିଲେଟେଡ଼୍ କିଛି କୋଶ୍ଚିନ୍ ଅଛି, ପ୍ଲିଜ୍ ପଚାରିବେ। ବହୁତ ଜଣଙ୍କର ଥିଲା, ବହୁତ ଦିନ ହେଲାଣି କୋଶ୍ଚିନ୍ ମାନେ ଥିଲା କହିକିରି ମୁଁ ଭାବିଲି କି କେବେ କହିବି, କେବେ କହିବି କହିକିରି, କିନ୍ତୁ ମୁଁ ଭାବିଲି ଆଜି ହିଁ କରିଦେଉଛି। ଆପଣମାନଙ୍କର ଗୋଟେ ପସନ୍ଦର ଭିଡ଼ିଓ, ଆପଣଙ୍କର ଯାହା ବି ଥିଲା କୋଶ୍ଚିନ୍, ତାର ଆନ୍ସର୍ ଦେଲି ମୁଁ। ତ କେମିତି ଲାଗିଲା ପ୍ଲିଜ୍ କହିବେ। ତ ଭିଡ଼ିଓରେ ଯଦି ୟୁଟ୍ୟୁବ୍ ରିଲେଟେଡ଼୍ ବି କିଛି ମାନେ ଅଛି କୋଶ୍ଚିନ୍, ଖାଲି ପ୍ରେଗନେନ୍ସି ରିଲେଟେଡ଼୍ ନୁହେଁ, ୟୁଟ୍ୟୁବ୍ ରିଲେଟେଡ଼୍, ଜବ୍ ରିଲେଟେଡ଼୍ ଯଦି ବି କିଛି ବି କୋଶ୍ଚିନ୍ ଅଛି, ତାହେଲେ ପ୍ଲିଜ୍ ଆପଣ ପଚାରିପାରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କ ପାଇଁକା ମୁଁ ଭିଡ଼ିଓ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଆପଣ ଅଲ୍ ସିଲେକ୍ଟ କରିନିଅନ୍ତୁ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ, ତ ତାକି ଆପଣମାନଙ୍କ ଭିତରୁ ଯଦି କେଉଁ ସାଙ୍ଗମାନଙ୍କର ଥିବ ମିସ୍କନସେପସନ୍ ୟୁଟ୍ୟୁବକୁ ନେଇକି, ତାଙ୍କୁ କିଛି ମାତ୍ରାରେ ଦୂର ହେଇଯିବ ଆଉ ଲୋକମାନେ ଆକ୍ଚୁଆଲି ଜାଣିପାରିବେ ହଁ କି ୟୁଟ୍ୟୁବ୍ ଥ୍ରୁରେ କେମିତି ଇନକମ୍ ହୁଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.